ବର୍ତ୍ତମାନ ଆମେ ଏବେ ପାରାଦ୍ୱୀପ ଯାଉଛୁ। ଏଇଟା ହେଉଛି ପାରାଦ୍ୱୀପ ବନ୍ଦର। ଏଇଠି ବହୁତ ବଡ଼ ବଡ଼ ଜାହାଜ ଅଛି, ଦେଖିବାକୁ ମିଳେ, ବଟ୍ ଆମେ ଯାଇନୁ।
ବର୍ତ୍ତମାନ ଆସି ପାରାଦ୍ୱୀପରେ ପହଞ୍ଚି ଯାଇଛୁ। ତ ଏବେ ଖାଲି ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ, କେହି ଆଉ ବ୍ଲଗ୍ ଉପରେ ଧ୍ୟାନ ଦେଉନାହାନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ଖାଲି ସେ ପାରାଦ୍ୱୀପ ଭଲ ପା। ତ ମୁଁ ଆପଣଙ୍କୁ ଫାଷ୍ଟ ଲାଷ୍ଟ ସବୁ ବି ଦେଖେଇବି। ଆପଣମାନେ ତ ନିଶ୍ଚୟ ଓଳାଶୁଣି ଦେଖିଥିବେ ମୋର ଫାଷ୍ଟ ପାର୍ଟରେ। ଏଇଟା ସେକେଣ୍ଡ ପାର୍ଟରେ ମୁଁ ପାରାଦ୍ୱୀପର ଯେଉଁ ଯୋଉ ଜାଗା ବି ଯିବି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ବ୍ୟସ୍ତ ନ ହେଇକି ଆପଣ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ।
ଏଠି ଯେଉଁ I love ପାରାଦ୍ୱୀପ ଅଛି, ତ ରାତିରେ ଆର ଭ୍ୟୁଟା ଭଲ ଆସେ। ଯେହେତୁ ଡେ ଟାଇମ୍, ତ ତାର ଭ୍ୟୁ ଏତେ ଭଲ ଆସିଲାନି, କିନ୍ତୁ ରାତି ଟାଇମ୍ରେ ତା ଭ୍ୟୁଟା ବହୁତ ବଢ଼ିଆ ଆସେ।
ଆଉ ଟିକେ ଆଗକୁ ଯା, ଆଗକୁ ଟିକେ ଯା। ଆମେ ସି ବିଚ୍ ଭିତରକୁ ଯାଇନୁ, ଏବେ ବର୍ତ୍ତମାନ ମେନ୍ ରୋଡ଼ରେ ଅଛୁ। ତ ଗଲେ ଆପଣମାନଙ୍କୁ ବି ଦେଖେଇବି।
ଜଗନ୍ନାଥ ମନ୍ଦିର ଆଉ କୋଉଠି?
ଜଗନ୍ନାଥ ମନ୍ଦିର କୋଉଠି ଅଛି?
ଦେଖିଲନି ନା?
ଆକ୍ୱାରିୟମ୍ ଏଇଠି ନେମ୍ ଆକ୍ୱାରିୟମ୍ କ'ଣ, ମେରାଇନ୍ ଆକ୍ୱାରିୟମ୍।
ଆମେ ଏବେ ସି ବିଚ୍ ଭିତରକୁ ଯାଉଛୁ। ସେପଟେ ଗୋଟେ ଗେଟ୍ ଅଛି, ତ ସେପଟେ ପୁରା ସିଧା ରୋଡ଼ ହେବ, ଆପଣମାନଙ୍କୁ ମାନେ କମ୍ ଟାଇମ୍ ଲାଗିବ, କମ୍ ବାଟ ବି ହେବ। କିନ୍ତୁ ଆମେ ଜାଣିପାରିଲୁନି, ଏପଟେ ପଳେଇ ଆସୁଛୁ। ଖରା ବି ବହୁତ ଜୋର ହେଉଛି, ବହୁତ କଷ୍ଟ ବି ହେଉଛି। ବହୁତ ବଡ଼ ଏରିଆ ନେଇକି ଏଇଟା ହେଇଛି। ତ ଏଠି ମେଳା ବି ହେବାର ଅଛି, ତା ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି।
ଏଇଠି କ'ଣ ମେଳା ଫେଳା ହବ?
ଏ ବାଲି ଏତେ ତାତି ଯାଇଛି ଯେ ପାଦ ବି ସେଥିରେ ଥୋଇ ହେଉନି। ଆହୁରି ସମୁଦ୍ର କେତେ ବାଟ।
ବର୍ତ୍ତମାନ ଆସିକି ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ତ ମୁଁ ଆପଣଙ୍କୁ ସେଇଠି ଦେଖିବି। ଖରା ବି ବହୁତ ଜୋରେ ହେଉଛି, ବହୁତ କଷ୍ଟ ହେଉଛି, ବାଲିରେ ବି ଚାଲି ହେଉନି, ବାଲି ପୁରା ତାତି ଯାଇଛି। ତ ମୁଁ ତାର ସି ବିଚ୍ଟା ଦେଖେଇବି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ସି ବିଚ୍ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ।
ହେଇନି, ହେଇନି ବେ।
ମୋର ଫ୍ରେଣ୍ଡ ମାନେ କେମିତି ଏନ୍ଜୟ କରୁଛନ୍ତି। ସେମାନେ ପୁରା ତ ଗାଧେଇ ପାଧେଇ ଓଦା ହେଇସାରିଲେଣି, ବାସ୍ ଆମେ ବାକି ଅଛୁ। ତ ଚାଲନ୍ତୁ, ସେମାନଙ୍କ ପାଖକୁ ଯିବା, ଦେଖିବା। ଆଉ ଜାଗା ତ ବଢ଼ିଆ ଲାଗୁଛି। ମାନେ କେମିତି ଏନ୍ଜୟ କରୁଛନ୍ତି ପୁରା, ତାଙ୍କର ଆଜି ଦିନଟା ପୁରା ସ୍ପେଶାଲ, ସେ ପୁରା ଏନ୍ଜୟ କରୁଛନ୍ତି। ତ ଦେଖିଲେ ସାଙ୍ଗମାନେ କେମିତି ଏନ୍ଜୟ କରୁଛନ୍ତି। ତ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବି କି ଆସନ୍ତା 3 ତାରିଖ ଦିନ ଏଠି ଗୋଟେ ମେଳା ହେବାର ଅଛି। ତ ଆପଣମାନେ ଚାହିଁଲେ ବି ଆସିକି ଦେଖିପାରିବେ, କିନ୍ତୁ ଆମେ ଜାଣିନଥିଲୁ ଯେହେତୁ ଆଗରୁ ପଳେଇ ଆସିଥିଲୁ। ତ ଆପଣମାନେ ଆସିକି ନିଶ୍ଚୟ ଦେଖିପାରିବେ ମେଳା। ଆଉ ଲାଗୁଛି ତ ଭଲ ହେବ, କାରଣ ବହୁତ ବଡ଼ ଆକାରରେ ହେଉଛି। ତ ମୁଁ ଏବେ ବ୍ଲଗ୍ଟି ବନ୍ଦ କରୁଛି। ଆହୁରି ବି ଆମର ଏବେ ବୁଲିବା ସରିଗଲା, ତ ଆମେ ଚାଲୁ ୟା ପରେ ବି ଆଉ ଗୋଟେ ଭଲ ଜାଗାକୁ ଆପଣମାନେ ନେବି। ଆମେ ଏବେ ଫେରୁଛୁ ପାରାଦ୍ୱୀପ ସି ବିଚ୍ରୁ। ପାରାଦ୍ୱୀପରୁ ବର୍ତ୍ତମାନ ଆମେ ଏବେ ନେହେରୁ ପାର୍କ ଆସିଛୁ। ଜାଣିନି କେଉଁଟା ନେହେରୁ ପାର୍କ। ସେମାନେ ଚାଲିଛନ୍ତି ଖାଇବା ପାଖରେ, ଚେଞ୍ଜ ହେଇଯିବ ସେଇଠି।
ଏଇଠି କ'ଣ କିଣି ଖାଇନା?
ଆରେ, ଇଏ ବି ଗୋଟେ ସମୁଦ୍ର। ବୁଲାବୁଲି ସାରିକି ଆମେ ରୁମ୍କୁ ଫେରୁଛୁ। ଅବସ୍ଥା ତ ପୁରା 12 ବାଜି ଯାଇଛି, ଭୋକ ବି ଗଲାଣି। ସମୟ ଆସିକି 8:30 ହେବ। ତ ଆମେ ଚାଲିଲୁ ରୁମ୍କୁ। ଯାଇକି ନିଜେ ତ ରୋଷେଇ କରି ଖାଇବାକୁ ପଡ଼ିବ। ଯାଇକି କ'ଣ ଖାଇବେ। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।